ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରାର ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଦୀର୍ଘ 7 ଦିନ ଧରି ଆୟୋଜିତ ହୋଇଥିବା ବାବା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସରେ ବୀରନରସିଂହପୁରର ବିଏନପୁର କ୍ରିକେଟ କ୍ଲବ ଓ ଆୟୋଜକ ସରସରାର ବାବା ବୈଦ୍ୟନାଥ କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବାବା ବୈଦ୍ୟନାଥ କ୍ରିକେଟ କ୍ଲବ ବୀରନରସିଂହପୁର କ୍ରିକେଟ କ୍ଲବକୁ 26 ରନରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଥିଲେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନ। ପ୍ରଥମେ ମାନନୀୟ ଜିଲ୍ଲାପାଳଙ୍କୁ ସରସରା ଗ୍ରାମବାସୀ ଓ କ୍ରୀଡ଼ାବିତ୍ମାନଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମ୍ୟାଚ୍ ଶେଷରେ ବିଧାୟକ ମହୋଦୟ ପଡ଼ିଆ ମଧ୍ୟରେ ଉଭୟ ଟିମ୍ର ଖେଳାଳିମାନଙ୍କ ସହିତ ପରିଚିତ ହୋଇଥିଲେ। ପରେ ଏକ ସାଧାରଣ ସଭାରେ ବିଧାୟକ ଶ୍ରୀ ପ୍ରଧାନ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ପ୍ରୟାସ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଶେଷରେ ବିଧାୟକ ମହୋଦୟ ଉଭୟ ବିଜେତା ଓ ରନର୍ସ ଅପ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରିଥିଲେ। ହଜାର ହଜାର ଦର୍ଶକ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।